ଷ୍ଟାର ଦମ୍ପତି କଳି, ହ୍ୟୁମାନ ଏବଂ ତାଙ୍କ ମାଆଙ୍କ ପରେ ସାମ୍ନାକୁ ଆସିଲେ ଶ୍ରୀୟା। କହିଲେ, ନିର୍ଯାତନା ଅସହ୍ୟ ହେବାରୁ ଥାନାକୁ ଗଲି। ଠାକୁର ପୂଜା କରିବାକୁ କରୁଥିଲେ ମନା, ଅଳତା ସିନ୍ଦୁର ଲଗାଇବାକୁ କରନ୍ତି ବାରଣ। ମୁଁ ସମାଧାନ ପାଇଁ ରାଜି, କିନ୍ତୁ ହୃଦୟର ସହ ଗ୍ରହଣ କରିବେ କି ହ୍ୟୁମାନ? ଖଣ୍ଡଗିରି ମେଳା ଓ ଯାତ୍ରା ପାଇଁ ବିଏମ୍ସିର ଏସ୍ଓପି। ଯାତ୍ରା ପାର୍ଟି କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଲେ ଅଧିକାରୀ। ସ୍ୱେଚ୍ଛାସେବୀ କର୍ମକର୍ତ୍ତା ଟିକା ନେବା ବାଧ୍ୟତାମୂଳକ। ସାନିଟାଇଜର ସହ କୋଭିଡ ପ୍ରୋଟୋକଲ ଅନୁଯାୟୀ ସିଟ୍ ଆରେଞ୍ଜମେଣ୍ଟ। ଶବ୍ଦ ପ୍ରଦୂଷଣ ନ କରିବାକୁ ନିର୍ଦ୍ଦେଶ। ଡାହାଣ ହାତରେ ଲାଗିଲା ବାମ ଗୋଡ଼ ଆଙ୍ଗୁଠି। ଏସ୍ସିବି ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ବିରଳ ଅପରେସନ। 8 ଘଣ୍ଟା ଧରି ଅପରେସନ କଲେ 8 ଜଣିଆ ଡାକ୍ତରୀ ଟିମ୍। ଅସ୍ତ୍ରୋପଚାର ପରେ ସୁସ୍ଥ ଅଛନ୍ତି ଭଦ୍ରକ ଜିଲ୍ଲାର ସୀତାକାନ୍ତ ବାରିକ। ଚନ୍ଦକା ଅଭୟାରଣ୍ୟରେ ବନ ବିଭାଗର ମନମାନି। ବିନା ଟେଣ୍ଡରରେ ଚାଲିଛି ହରିଣ ଏନକ୍ଲୋଜର ଏବଂ ହାତୀ ରେସ୍କ୍ୟୁ ସେଣ୍ଟର ନିର୍ମାଣ। ସରକାରୀ ନିୟମକୁ ଉଲ୍ଲଂଘନ କରି ହେଉଛି କୋଟି କୋଟି ଟଙ୍କାର କାମ। ଟେଣ୍ଡର ହେଉନଥିବାରୁ ବିଭାଗର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରୁ ଶୀତ ଗାୟବ। ଗୁରୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଫେବୃଆରୀରୁ କଲବଲ କରିବ ଖରା। ବିଶେଷଜ୍ଞଙ୍କ ଆକଳନ ପରେ ଚିନ୍ତାରେ ଲୋକେ। ସବୁଠି ହକି ମାନିଆ। ରାଜଧାନୀ ବଜାରରେ ବଢୁଛି ହକି ସରଞ୍ଜାମ ଚାହିଦା। କିଏ ଖେଳ ଦେଖିବା ପାଇଁ ଟି ସାର୍ଟ ତ ଆଉ କିଏ କିଣୁଛି ହକି ଷ୍ଟିକ୍। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବ୍ୟବସାୟୀମାନେ ଦୋକାନରେ ସେଲ୍ଫି ଜୋନ୍ ସହ ରଖିଛନ୍ତି ଓଲି ମାସ୍କଟ।